ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଦିନିକିଆ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗସ୍ତରେ ଆସି ସାଧାରଣ ସଭାରେ ଯୋଗ ଦେଇଛନ୍ତି। ଏନେଇ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ପାଣ୍ଡିଆନଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେ ଲକ୍ଷ୍ମୀପୁର ବିଏସ୍ଏଫ୍ କ୍ୟାମ୍ପ ପଡ଼ିଆରେ ଓହ୍ଲାଇ ପରେ ଲକ୍ଷ୍ମୀପୁର ମିନି ଷ୍ଟାଡିୟମ ପଡ଼ିଆରେ ସାଧାରଣ ସଭାରେ ଯୋଗଦେଇ ଲୋକମାନଙ୍କ ସହ ସାକ୍ଷାତ କରି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ପୁଳା ପୁଳା ଅଭିଯୋଗ ପହଞ୍ଚିଥିବା ବେଳେ ସପ୍ତାହକ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତର ଅତି କମ୍ରେ ଗୋଟିଏ ଗୋଟିଏ ଅଭିଯୋଗର ତ୍ୱରାନ୍ୱିତ ପଦକ୍ଷେପ ନିଆଯିବ ବୋଲି କହିଥିଲେ। ଏହା ସହିତ ମାସକ ମଧ୍ୟରେ ସମସ୍ତ ଅଭିଯୋଗର ପଦକ୍ଷେପ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରକାଶ କରିଥିଲେ। କୋରାପୁଟକୁ ଗତ ମାସକ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 400 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ କରିଥିବା ବେଳେ ଲକ୍ଷ୍ମୀପୂର ନିର୍ବାଚନ ମଣ୍ଡଳୀକୁ 125 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ ହୋଇଥିବା ପ୍ରକାଶ ସହ କଳାକାର ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ମଞ୍ଚରେ ମତ ପ୍ରକାଶ କରିଥିଲେ।
ଆଜି ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଗସ୍ତରେ 5ଟି ଅଧ୍ୟକ୍ଷ ଶ୍ରୀ ବି.କେ. ପାଣ୍ଡିଆନ ମହାଶୟ ଆସିଥିଲେ। ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ, ଯେଉଁ ଜନଗହଳି, ଯେଉଁ ଜନସମାଗମ ଅଛି, ତାହା ନବୀନ ପଟ୍ଟନାୟକଙ୍କୁ ଭଲ ପାଇବା ଏବଂ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ ଦେବା 2024 ଆପଣମାନେ ଜାଣିପାରୁଥିବେ। ସିଏମ୍ ନିଜେ ଆମ ଜନତାଙ୍କ ପାଖରେ ଗୁହାରି ଶୁଣିବା ପାଇଁ ଆସୁଛନ୍ତି। ଏଇଟା ଆମ ସୌଭାଗ୍ୟର କଥା। ଏଇଟା ଆମେ ନିଜକୁ ଗର୍ବ ଭାବୁଛେ। ଆଜି ଆମ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, ଯେଉଁଟାକି ସିଏମ୍ ଜନତାଙ୍କ ପାଖରେ ଗ୍ରିଭେନ୍ସ ଶୁଣିବା ପାଇଁ ଆସିଛନ୍ତି। ସେ ଆମମାନଙ୍କୁ କଥା ଦେଇକି ଯାଇଛନ୍ତି, ଯେଉଁ କମ୍ୟୁନିଟି ସେଣ୍ଟର, ମସଜିଦ, ଚର୍ଚ୍ଚ ଏବଂ ମନ୍ଦିର, ଯେଉଁ ଚାରିଟାକୁ ସେ 19 ତାରିଖ ସୁଦ୍ଧା ଖୁସି ଖବର ଦେବେ ବୋଲି କହିଛନ୍ତି ଏବଂ ଅନ୍ୟାନ୍ୟ ଯେଉଁଟା ବି ଦିଆହେଇଛି, ତାହା ମାସ ଭିତରେ ସେ ଜଣାଇବେ ବୋଲି କହିଛନ୍ତି। ନିର୍ବାଚନ ମଣ୍ଡଳୀରେ ସେ 115 କୋଟି ଅନୁଦାନ ଦିଆହେଇଛି ଗତ ଫେବୃଆରୀରୁ ଆଜି ପର୍ଯ୍ୟନ୍ତ ଏବଂ ଏବେ ମଧ୍ୟ ବହୁତ ମାନେ ଗ୍ରିଭେନ୍ସ ସେ ନେଇକି ଯାଇଛନ୍ତି। ସେ ଯାହା ଯେତିକି ଅନୁଦାନ ହେବ, ତାହା ନିଶ୍ଚିନ୍ତ ଭାବରେ 19 ତାରିଖ ଭିତରେ ସାଙ୍କସନ୍ ହେବ ବୋଲି ଆମେ ସମସ୍ତେ ଆଶା ପ୍ରକାଶ କରୁଛୁ ଏବଂ ଖୁସି ଅଛୁ। ଏଥିପାଇଁ ମୁଁ ଶ୍ରୀ ବି.କେ. ପାଣ୍ଡିଆନ ମହାଶୟ ଏବଂ ଆମର ଓଡ଼ିଶାର ଆମର ପ୍ରିୟ ମାନ୍ୟବର, ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ଲକ୍ଷ୍ମୀପୂର ନିର୍ବାଚନ ମଣ୍ଡଳୀର ଯେତେ ଅଭିଯୋଗ ପତ୍ର ମିଳିଛି, ତାହା 10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ସମାଧାନ କରିବେ ବୋଲି 5ଟି ଅଧ୍ୟକ୍ଷ ଆୟୋଜିତ ସଭାରେ ମତବ୍ୟକ୍ତ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, କାରଣ ସେ ନିଜେ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଲକ୍ଷ୍ମୀପୁର ଗସ୍ତରେ ପଠାଇଥିଲେ ଏବଂ ଆପଣମାନେ ଦେଖିପାରୁଥିବେ, ଯେଉଁ ଜନସମାଗମ, ପାଖାପାଖି 20ରୁ 25 ହଜାର ଲୋକଙ୍କର ଭିଡ଼ ଲାଗିଥିଲା ଏବଂ ସେଠାରେ ସିଧାସଳଖ ଆସି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ବୁଲି ବୁଲିକି ସେ ଲୋକଙ୍କଠୁ ଗ୍ରିଭାନ୍ସ ନେଇଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ଚର୍ଚ୍ଚ, ମନ୍ଦିର, ମସଜିଦ ଏବଂ କମ୍ୟୁନିଟି ସେଣ୍ଟର ଇତ୍ୟାଦି ଇତ୍ୟାଦି ସୁନିଶ୍ଚିତ ସେ 10 ଦିନ ଭିତରେ ପ୍ରତ୍ୟେକ ପଞ୍ଚାୟତରେ କିଛି ନହେଲେ ବି ସମସ୍ତ ମାନେ ଗୋଟେ ଚର୍ଚ୍ଚ, ମନ୍ଦିର ଏବଂ କମ୍ୟୁନିଟି ସେଣ୍ଟର ଇତ୍ୟାଦି ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ହେବା ନିମନ୍ତେ 10 ଦିନ ଭିତରେ ହେବ, ଏହାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟାନ୍ୟ ଯେଉଁ ଗ୍ରିଭାନ୍ସ ଗୁଡ଼ିକ ଥିଲା, ତ ନିଶ୍ଚୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ ତାହାକୁ ବି ନେଇଛନ୍ତି। ଆଉ ସେ ଜିଲ୍ଲା ପ୍ରଶାସନ ଏହାର ମାସେ ପରେ ଏହାର ତଦନ୍ତ କରିବେ ଏବଂ ଯାହା ସରକାରଙ୍କ ଦ୍ୱାରା ନିୟମ, ସରକାରଙ୍କ ନିୟମ ଅନୁଯାୟୀ ଯାହା ଯାହା ଆକ୍ସନ୍ ନେବା କଥା ଏବଂ ଯାହା କାର୍ଯ୍ୟକାରୀ ହେବା କଥା, ସୁନିଶ୍ଚିତ ଭାବେ ହେବ, ଏହା ପ୍ରତିଶ୍ରୁତି ଦେଇଛନ୍ତି ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।